ହେଉଛି ଧ୍ୟାନ। ଆଜି କହୁଛି ମୋର କାହାଣୀ। କାହାଣୀ ନୁହେଁ ତ, ଦୁଃଖ ଭରା କାହାଣୀ।
ମୁଁ ଆଗରୁ ବହୁତ କଷ୍ଟରେ ଥିଲି। ମୋ କଷ୍ଟର କାରଣ
ମୋତେ ଗୋଟେ ମାଣ୍ଡୁ ମିଳୁନି। କେତେ ନୁଙ୍ଗୁଡ଼େଇଛି, କେତେ ନାଳେଇଛି, ହେଲେ ମାଣ୍ଡୁ ଖଣ୍ଡେ ମିଳିଲାନି। ମାଣ୍ଡୁ ହୀନ ହେଇ ବୁଲୁଛି ମୁଁ, ମାଣ୍ଡୁ ହୀନ। ସମସ୍ତଙ୍କୁ ଦେଖୁଥିଲି, ପାର୍କ, ନଈକୂଳ, ଆଉ ବୁଦା ମୂଳ ବି ଛାଡ଼ିଲେନି। ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ନୁହେଁ, 10 10ଟା ଦଉଛ ମୋ ବେଳକୁ। ଆଜି ମୁଁ ମରିଯିବି। ଆଉ ଏ ଫାଶୀ, ତୁ ଆଜି ମୋ ପ୍ରାଣ ନେଇଯିବୁ। ମାଣ୍ଡୁ ମିଳିଲାନି ମତେ, ମାଣ୍ଡୁ।
କଣ ହେଇଛି ବ୍ୟସ୍ତ? ଶାନ୍ତିରେ ଟିକେ ଝାଡ଼ା ବି ଫିରେଇ ତୋର ଏବେ ମରିବା ବେଳ ହେଇନି, କାଇଁ ବାୟା ପାଗଳା ଭଳିଆ ହଉଛୁ?
କିଏ ତମେ? ଦୁର୍ବଳିଆକୁ ବେଲି ଯାଉଛ କହିଲ କି ନା ଜମା।
ଅପସରୀ ମାନଙ୍କ ସହିତ ରୋମାଞ୍ଚ କରି କରି ଟିକେ ଝଡ଼ିଗଲିଣି। ସେ କଥା ଛାଡ଼, ତୁ ଏବେ ମରିବାକୁ କଣ ପାଇଁ ଯାଉଛୁ? ତୋ ତ ବେଳ ହେଇନି।
କି ଦୁଃଖ କହିବି ମୋର, ଖଣ୍ଡେ ମାଣ୍ଡୁ ମିଳୁନି ମୋର। ଏପଟେ ଦେଖ, ଛୁଆଟା ଠାରୁ ଆରମ୍ଭ କରି ବୁଢୀ ପର୍ଯ୍ୟନ୍ତ ସମସ୍ତଙ୍କର ମାଣ୍ଡୁ। ନାଇଁ, କାଣି କଉଡ଼ିଟିଏ ବି ମିଳୁନି। ଫାଶୀ ଦେଇଦେବି ମୁଁ, ଫାଶୀ।
ଯୋଉମାନେ ଯୋଉ ରୋମାଞ୍ଚ କରୁଛନ୍ତି ତାଙ୍କ ଦୁଃଖ ତୁ ଜାଣିନୁ। ବାହାରେ ସିନା ବହୁତ ଖୁସିରେ ଅଛନ୍ତି, ଭିତରେ ବହୁତ ଦୁଃଖରେ ଅଛନ୍ତି ସେ। ତୋ ଭାଗ୍ୟରେ ତ ମାଣ୍ଡୁ ନାହିଁ, ତତେ ମୁଁ ଗୋଟେ ଝିଅ ସାଙ୍ଗ ଦେଇପାରିବି।
ସେ ଝିଅ ସାଙ୍ଗ ନେଇ ମୁଁ କଣ କରିବି?
ଗାଡ଼ି ଆଉ କାର, କିନ୍ତୁ ତୁ ବି ଚଲେଇ ପାରିବୁ।
କୋଉଠୁ ଆରମ୍ଭ ହେଲା ଜୀବନର ଖୁସିର କାହାଣୀ।
ଇଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡର ହତଭାଗା ବୟଫ୍ରେଣ୍ଡ।
ହ୍ୟାଲୋ ଜାନୁ, କୋଉଠି ଅଛୁ? ଜଲ୍ଦି ଆସିନା, କେତେ ସମୟ ଅପେକ୍ଷା କରିବି?
କହିଲି ତ ଯାଉଛି, କାହିଁ ବାରମ୍ବାର ଫୋନ କରିକି ମୋ ମୁଣ୍ଡ ଖାଉଛ? ରଖ ଫୋନ।
ତମେ ତ ଦେଖିଲ ବୟଫ୍ରେଣ୍ଡର ଅବସ୍ଥା, ଏବେ ଦେଖ ବେଷ୍ଟ ଫ୍ରେଣ୍ଡର କମାଲ। ସ୍ନେହା, କୋଉଠି ଅଛୁ? ଆସୁନୁ ଜଲ୍ଦି, କେତେ ଲେଟ୍ କରିବୁ ଯେ?
ହଁ, ଯାଉଛି।
ହଁ, ଆ ଜଲ୍ଦି ଆ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ
ଆଉ ଇଏ ହଉଛି ମୋର ହଟି ସେକ୍ସି ବେଷ୍ଟ ଫ୍ରେଣ୍ଡ।
ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଏ break, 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 break! Corona time, distance maintain କର।
ଗାଡ଼ି ରଖ।
ଆରେ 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 ଆରେ, ତୁ ପା କହୁଥିଲି ସୋସିଆଲ ଡିଷ୍ଟାନ୍ସ ପାଳିବାକୁ, ତୁ କଣ ଜାକି ହେଇଯାଉଛୁ? ହବନି ଆଉ ବାଳ ନା ଯା, ଚାଲ ଚାଲନା ଜାନୁ, ସେଆଡ଼େ ବସିବା। ଆଉ ବେବି, ଆଉ କୁଆଡ଼େ ଯିବା? ଚାଲନା, କୁଆଡ଼େ ଯିବା କହୁନା।
ରେଷ୍ଟୁରାଣ୍ଟ ଚାଲୁନ ଯିବା।
ଆବେ, ତୁ ଫେର ଆଇଲୁ ନା? ତୋତେ ମୁଁ ସେତେବେଳେ ବି କାହିଁକି ଯାଉନି ସେ। ଏ ଚାଲ, ଏଠୁ ପଳେଇବା। ଏ ଖଇଚିଆ ଦଳ ପଳେଇ ଆଇଲେଣି।
ଇଏ କୁଆଡ଼େ ଯାଉ?
ତମେ ତ ଜାଣିଛ ମୋ ବାପା କେତେ ଷ୍ଟ୍ରିକ୍ଟ, ଇଏ ତ ନହେଲେ କିଛି ହବନି ଆଉ।
ଏଇ ଛାତ ଉପରେ ବସିଛି ଆଉ କଣ କରିବି। କଣ ତମ ଘର ଏକା ଅଛ? ହଉ, ରଖ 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 ରଖ। ଆବେ ତୁ?
ହଁ, ମୁଁ।
ଜାଣିନୁ ଇଏ କଣ ପାଇଁ ଆସିଛି?
ଆରେ, ତମେ ତ ଜାଣିଛ ମୋ ବାପା କେତେ ଷ୍ଟ୍ରିକ୍ଟ, ଇଏ ତ ନହେଲେ କିଛି ହବନି ଆଉ। ମୁଁ ତମକୁ ସେଇ କଥା ଫୋନରେ କହୁଥିଲି କି ତମେ କହିବା ଆଗରୁ ତମେ କାଟିଦେଲ କଲଟା।
ये तो କିଛି ନୁହେଁ, ପିକ୍ଚର अभी बाकी है ପାର୍ଟ 2ରେ।
ଆପଣମାନେ ତ ପାର୍ଟ 1 ଦେଖିଲେ, ପାର୍ଟ 2ରେ ଆହୁରି ଟ୍ୱିଷ୍ଟ ଅଛି।
ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲଟା ସବସ୍କ୍ରାଇବ କର, ଜଲ୍ଦି କର କର, ଜଲ୍ଦି ଜଲ୍ଦି କରିଦିଅ। ପୁଣି ନେକ୍ସଟ ଟ୍ୱିଷ୍ଟ ପାଇବ ନା ପାଇବନି? ଜଲ୍ଦି କର ସବସ୍କ୍ରାଇବ।
ଆଉ ଲାଇକ୍ ବି କରିଦିଅ।
ଭାଇମାନେ, ମତେ ଚିହ୍ନି ପାରୁଛ ତ? ଭାଇମାନେ, ମତେ ଚିହ୍ନି ପାରୁଛ ତ? ମୁଁ ତମର ସେଇ, ଜାଣିପାରୁଥିବ।